ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଆପଣଙ୍କର ସାମ୍ନାକେ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସିଛେଁ, ଯେନ୍ଥିରେ କି ଆମେ ଜାଣିପାରମା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ କିଏ ଏକ୍ଜିଟ୍ ପୋଲ୍ କାଣା କହୁଛେ ଆଉ ଏକ୍ଜିଟ୍ ପୋଲ୍ କିଏ ଜିତିବା ବୋଲିକିରି କହୁଛେ, ତାର୍ ବିଷୟରେ ଆଜି ଚର୍ଚ୍ଚା କର୍ମା। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତ 20 ତାରିଖ ଅଲରେଡ଼ି ଭୋଟ ସରିଗଲାନ, ଯେନ୍ଟାକି ଲୋକଙ୍କର ମତାମତ ନେଇକରି ଆମର ସାହୁ ଟିଭି ଗୋଟେ ଏକ୍ଜିଟ୍ ପୋଲ୍ କରିଥିଲା, ଯେନ୍ଥିରେ ଭୋଟ ମିଲିଛେ। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ, ଯେନ୍ଟାକି ପ୍ରତ୍ୟେକ 100 ଲୋକରୁ 81 ଲୋକ କହୁଛନ୍ ଡକ୍ଟର ମୁକେଶ ମହାଲିଙ୍ଗ ଜିତବା ବୋଲିକିରି, ଆଉ 12 ଜଣ କହୁଛନ୍ ଆମର୍ ବିଜେଡ଼ିର ନେତା ନିହାର ରଞ୍ଜନ ବେହେରାଙ୍କର ସପକ୍ଷରେ ଯାଇଛେ, ଆଉ 6% ଲୋକଙ୍କର ମତ ଯାଇଛେ ଓମ୍ ପ୍ରକାଶ କୁମାର ନିକେ। ତ ଦର୍ଶକ ବନ୍ଧୁ, ଇଟା କୌଣସି ଇ ନିଜର ମନ ଗଢ଼ାଣିଆ କାହାଣୀ ନୁହେଁ ସେ। ଇଟା ଯେନ୍ଟା ଆପଣମାନେ ଭୋଟ ଦେଇଛନ୍, ସେ ହିସାବେ ଆପଣମାନଙ୍କୁ ଇଟା ମୁଇଁ ଦେଖାଲି। ଇଟା କୌଣସି ନିଜସ୍ୱ ନିଜେ ବନେଇକିରି ନେଇ କହେବାର୍ କିମ୍ବା ନିଜେ ଏଇ ଜିନିଷ୍କେ କରିକିରି ନେଇ କରାହୁଏ। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ ନିଶ୍ଚିତ ଭାବେ ସାହୁ ଟିଭିରେ। ଏବେ ବି ଆପଣ କମ୍ୟୁନିଟି ଠାନ୍କେ ଯିବେ ସାହୁ ଟିଭିର ଆଉ ଚେକ୍ କରିପାରବେ, ପ୍ରକୃତରେ ଏନ୍ତା ଭୋଟ ଯାଉଛେ କେଁ ବୋଲିକିରି ଚେକ୍ କରିପାରବେ। ଏଇଟା ହେଉଛି ସତ୍ୟାସତ୍ୟ, ଯେନ୍ଟାକି ସାହୁ ଟିଭିରେ ଆମେ ପଚାରିଥିଲୁ ଗୋଟେ କଥା ଯେ ଆପଣ ଯଦି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଆନ୍, ତାହେଲେ ଭୋଟ ଦଉନ୍, କିଏ ଜିତବା ବୋଲିକିରି। ଆଉ ଯେନ୍ଟାକି ଭୋଟ ଦେଇଛନ୍, 81% ଲୋକ ଭୋଟ ଦେଇଛନ୍ ଆମର୍ ବିଜେପି ପାର୍ଟି ଡକ୍ଟର ମୁକେଶ ମହାଲିଙ୍ଗକେ, ଆଉ 12% ଲୋକ ଭୋଟ ଦେଇଛନ୍ ବିଜେଡ଼ି ପାର୍ଟି ନିହାର ରଞ୍ଜନ ବେହେରାକେ, ଆଉ ବାକି 6% ଲୋକ ଭୋଟ ଦେଇଛନ୍ କଂଗ୍ରେସ ପାର୍ଟିର ଓମ୍ ପ୍ରକାଶ କୁମାରକେ। ତ ଦର୍ଶକ ବନ୍ଧୁ, ଇଟା ଥିଲା ଆଜିର ଲୋକମାନଙ୍କର ଏକ୍ଜିଟ୍ ପୋଲ୍ ବା ଲୋକ ମତାମତ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ଗୋଟେ ଆପଣଙ୍କ ଠାନେ ନେଇକିରି ଆସିଛେଁ ମୁଇଁ ଲୋକନାଥ ସାହୁ। ନୂଆ ଭିଡ଼ିଓ ତକ୍ ନମସ୍କାର।